ଚାଲ ଚାଲ ଚାଲ, ଧୀରେ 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 ଧୀରେ।
ଜିତିବ ରେ ଭାଇ, ଜିତିବ।
ଦେଖୁନ୍, ଆଜି ନରେନ୍ଦ୍ର ମୋଦିଙ୍କର ବିକାଶରେ ସାରା ଭାରତବାସୀ ଜାଣି ସାରିଛନ୍ ଯେ ଓଡ଼ିଶାରେ ବିକାଶ ହେବାର ଦରକାର ଅଛେ। ଦୀର୍ଘ 24 ବର୍ଷ ଧରିକିରି ଯେନ୍ ସରକାର ଲୁଟପାଟ କରୁଛେ, ଦୁର୍ନୀତି କରୁଛେ, ଭ୍ରଷ୍ଟାଚାର କରୁଛେ, ଗୁଣ୍ଡାଗର୍ଦି କରୁଛେ ଏବଂ ଖାସ କରିକିରି ଭଟଲି ବିଧାନସଭାରେ ଯେନ୍ ଭାବେ ଦୁର୍ନୀତି ବ୍ୟାପି ରହିଛେ, ତାକେ ପରିବର୍ତ୍ତନ କରବାର୍ ଲାଗି ଆଜି ଯୁବକମାନେ ବାହାରିକରି ବାଇକ୍ ରେଲି କରିଥିଲେ। ଆଜି ଆମର ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ସଭାପତି ଏବଂ ବର୍ତ୍ତମାନ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀମାନ ସମୀର ମହାନ୍ତି ଏବଂ ଯିଏ ଆମର ଫିଲ୍ମ ଜଗତର ଆକ୍ଟ୍ରେସ୍ ଜଣାପଡ଼ା ତାରକା ପିଙ୍କି ପ୍ରଧାନ ଏବଂ ଆମର MP candidate Kuna ପୁରୋହିତ, ସମସ୍ତ ବରିଷ୍ଠ ନେତୃବୃନ୍ଦ ଆଜି ସୋହେଲାରେ ବାଇକ୍ରେ ସାମିଲ ହୋଇଥିଲେ। ଏଇଟା ଗୋଟେ ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲ ନିଶ୍ଚିତ ଭାବରେ ଭଟଲି ବିଧାନସଭାରେ, ସେ ସୋହେଲା ହଉ, ଭଟଲି ହଉ, ଅମ୍ବାଭୋନା ହଉ, ବିକାଶ ହେବା। ଆଜି ଦେଖୁନ୍, ହଜାର ହଜାର ସଂଖ୍ୟାରେ ସୋହେଲାର ଯୁବକମାନେ ନିଜେ ନିଜେ ଆସିକରି ବାଇକ୍ରେ ସାମିଲ ହେଇଥିଲେ। ଏଇଟା ପରିବର୍ତ୍ତନ ସ୍ୱର ଶୁଭୁଛେ। ଆଗାମୀ ଦିନରେ ଦୁଇଟା ଫୁଲକେ ପଡ଼ବା। ଏଥିରେ କୁନା ପୁରୋହିତ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀ ଲୋକମାନେ ବିଜୟ ଲାଭ କରିବେ। ଏ ଇଲେକ୍ସନ ଇରାଶିଷ ଆଚାର୍ଯ୍ୟ ଲଢ଼ବାର, ଏ ଇଲେକ୍ସନ ଯୁବକମାନେ ଲଢ଼ୁଛନ୍, ମହିଳାମାନେ ଲଢ଼ୁଛନ୍, ଚାଷୀମାନେ ଲଢ଼ୁଛନ୍, ଗରିବମାନେ ଲଢ଼ୁଛନ୍। ଓଡ଼ିଶାକେ ପରିବର୍ତ୍ତନ କରବାର୍ ଲାଗି, ସୋହେଲାକେ ପରିବର୍ତ୍ତନ କରବାର୍ ଲାଗି, ଭଟଲିକେ ପରିବର୍ତ୍ତନ କରବାର୍ ଲାଗି, ଅମ୍ବାଭୋନା ପରିବର୍ତ୍ତନ କରବାର୍ ଲାଗି, ଗୁଣ୍ଡାଗର୍ଦିକେ ବନ୍ଦ କରବାର୍ ଲାଗି, ନିଶା କାରବାରକେ ବନ୍ଦ କରବାର୍ ଲାଗି, ଗୋଚାଲାଣକେ ବନ୍ଦ କରବାର୍ ଲାଗି, ଥାନା ଭଙ୍ଗାକେ ବନ୍ଦ କରବାର୍ ଲାଗି, ଦାଦାଗିରିକେ ବନ୍ଦ କରବାର୍ ଲାଗି ଆଜି ସ୍ୱର ଶୁଭୁଛେ। ନିଶ୍ଚିତ ଭାବରେ ଲୋକଙ୍କର ସ୍ୱର ସଫଳ ହେବା ଏବଂ ଭାରତୀୟ ଜନତା ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀରୁ ନିଶ୍ଚୟ ବିଜୟ ଲାଭ କରବା।